ବ୍ରେକ୍ ପରେ ସ୍ୱାଗତ। ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଆଉ ଆଜି ଚମ୍ପକ ଦ୍ୱାଦଶ ଯୁକ୍ତ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଛି ଦଇତା ପ୍ରବେଶ ନୀତି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ରହିଛି ସ୍ୱତନ୍ତ୍ର ଗୋଷ୍ଠୀଗତ ସେବା। ଆଜି ମଙ୍ଗଳ ଆଳତୀ ପୂର୍ବରୁ ଦଇତାପତିମାନେ ଶ୍ରୀମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ବହୁକଣ୍ଠ ନୀତି ଶେଷ କରାଯିବ। ତାପରେ କୋଠା ସୁଆଁସିଆ ରତ୍ନବେଦୀରେ ଚାରମେଢ଼ ବନ୍ଧିବେ। ଏହାପରେ ଜୁନ୍ 23ରେ ସେନାପଟ ଲାଗି କରାଯିବ। ତାପରେ ସ୍ନାନ ପୂର୍ଣ୍ଣିମା ନୀତି ଆରମ୍ଭ କରାଯାଇ ରାତ୍ର 12:30ରୁ 1 ଭିତରେ ପହଣ୍ଡି ନୀତି ହେବ। ସେପଟେ ଜୁନ୍ 20ରୁ ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇଥିବା ବେଳେ ଗତକାଲିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ଡୋଜ୍ ଟିକାକରଣ। ସେପଟେ ସ୍ନାନ ମଣ୍ଡପ ଲାଗି ହେଉଥିବା 14ଟି ଚାନ୍ଦୁଆକୁ ନିର୍ମାଣ କରିଛନ୍ତି ଦର୍ଜି ସେବାୟତ। ଅନ୍ୟପଟେ ଗତକାଲି ରୁକ୍ମଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କ ବିବାହ ହୋଇଥିବା ବେଳେ ଆଜି ଚମ୍ପକ ଦ୍ୱାଦଶୀ ତିଥିରେ ରହିଛି ଗୁଆଲି ନୀତି। କୋଭିଡ କଟକଣା ମଧ୍ୟରେ ଏହାକୁ କରାଯାଉଥିବାରୁ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ଜୁନ୍ 23 ରାତ୍ର 10ଟାରୁ ଜୁନ୍ 25 ଭୋର ପର୍ଯ୍ୟନ୍ତ ଏହାକୁ ବଳବତ୍ତ କରାଯାଇଛି। ଜନସଭାକୁ ଏଡ଼ାଇବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କରୋନା କଟକଣାକୁ କଡ଼ାକଡ଼ି ପାଳନ କରାଯାଉଛି। ପୂର୍ବରୁ ଆନ୍ଧ୍ରରୁ ଫେରୁଥିବା ଲୋକଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ଥିଲା କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ ଥିଲା। ଯେଉଁମାନଙ୍କ ପାଖରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ନଥିବ, ସେମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରତିଦିନ ସୀମାରେ ଏହାର ଯାଞ୍ଚ କରୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ଗଜବାନ ଗରିଡ଼ା ସିଧାସଳଖ ଆଲୋଚନା କରିବା ଯୋଡ଼ିଛନ୍ତି। ବର୍ତ୍ତମାନ ସେଠାରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ? ଯେମିତି ଦେଖୁଥିଲେ ଯେ ଆନ୍ଧ୍ରରେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଯୋଉ ସୀମାରେ କଟକଣା ରହିଛି, ବର୍ତ୍ତମାନ ସେଠି କୋଉ ଅଧିକାରୀ ରହିଛନ୍ତି, କଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ ଅମିୟ, ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଲକଡାଉନ ଏବଂ ସଟଡାଉନ ଜାରି କରାଯାଇଥିଲା। କିନ୍ତୁ ଆମେ ଯଦି କହିବା, ଆନ୍ତରାଜ୍ୟ ଯେଉଁ ସୀମାନ୍ତ ଗୁଡ଼ିକ ରହିଥିଲା, ରାଜ୍ୟ ସରକାର ପକ୍ଷରୁ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ସୀମାନ୍ତକୁ ସାମାନ୍ୟ ମାତ୍ରାରେ କୋହଳ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ନିୟମ କୋହଳ କରାଯାଇନି। କାରଣ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶରେ କରୋନାର ସ୍ଥିତି ଭୟାବହ ରହିଛି ଏବଂ ବିଶେଷ କରି ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ଏକ ନୂତନ ରୋଗ ଭାଇରସକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଫେରିବେ, ସେମାନେ ଯେଉଁମାନଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟ ରହିଥିବ, ସେମାନେ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଥିବା ବେଳେ ଯେଉଁମାନଙ୍କର ଆରଟିପିସିଆର ନେଗେଟିଭ ନଥିବ, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିବ। ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତର 14ଟି ସ୍ଥାନକୁ ସିଲ୍ କରିଥିବା ବେଳେ କେବଳ ଗୋଟେ ରାଜପଥ ରହିଛି, ଯେଉଁ ପଥ ଦେଇକି ଓଡ଼ିଶାକୁ ପ୍ରବେଶ କରିବେ, ସେ ହେଉଛି କେରେଡ଼ା ଚେକ୍ ପଏଣ୍ଟ। କେରେଡ଼ା ଚେକ୍ ପଏଣ୍ଟରେ ଯେଉଁମାନେ ଆସୁଛନ୍ତି, ସେଠି କ୍ୱାରେଣ୍ଟାଇନ୍ କରାଯାଇଛି ଏବଂ କଡ଼ା ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ସିଲ୍ କରାଯାଇଛି, ଯାଞ୍ଚ କରାଯାଉଛି। ଆଉ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରଖାଯାଉଛି। ଅନ୍ୟପଟେ ଏହାର ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରତ୍ୟେକ ଦିନ ଗସ୍ତ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ
ଗଜବାନ, ସେଠି ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି କି?
ଆନ୍ଧ୍ର ଓଡ଼ିଶା ସୀମା ଦେଖନ୍ତୁ, ବର୍ତ୍ତମାନ ତ କୌଣସି ଅଧିକାରୀ ନାହାନ୍ତି, ଯେହେତୁ ଏଠି ପୋଲିସ କର୍ମଚାରୀମାନେ ରୁହନ୍ତି ଏବଂ ଯେଉଁ ଆନ୍ଧ୍ରପ୍ରଦେଶରୁ ଯେକୌଣସି ଲୋକ ଆସନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଏ ଏବଂ ସେମାନଙ୍କ ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ନେଇଥିବା, ଟୀକା ଦୁଇଟି ଡୋଜ୍ ନେଇଥିବା ମଧ୍ୟ ସେ ତଥ୍ୟ ମାଗନ୍ତି। ଯାହା ପାଖରେ ଯଦି ତଥ୍ୟ ନଥାଏ, ତାହେଲେ ସେମାନେ 14 ଦିନ ରହିବାକୁ ବାଧ୍ୟତାମୂଳକ ଏବଂ ଏହାକୁ ଅଧିକରୁ ଅଧିକ ତଦାରଖ କରିବା ପାଇଁ ଖୁଦ୍ ନିଜେ ଜିଲ୍ଲାପାଳ ମଧ୍ୟ ଉକ୍ତ ସ୍ଥାନକୁ ବୁଲି ବୁଲି ଦେଖନ୍ତି। ଏହିପରି ରାୟଗଡ଼ା ଜିଲ୍ଲାର 14ଟି ସ୍ଥାନକୁ, ଆନ୍ଧ୍ର ଓଡ଼ିଶା ସୀମାନ୍ତର 14ଟି ସ୍ଥାନକୁ ସିଲ୍ କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି କ୍ୱାରେଣ୍ଟାଇନ୍ ରଖିବାକୁ।
ତେବେ ଲୋକ କେତେ ସହଯୋଗ କରୁଛନ୍ତି?
ଆନ୍ଧ୍ରପ୍ରଦେଶରେ ସ୍ଥିତି ଅଣାୟତ୍ତ ରହିଛି ବା ସ୍ଥିତିରେ ସୁଧାର ଆସିନି। ହଁ, ଦେଖନ୍ତୁ, ଆମେ ଯଦି କହିବା, ଲୋକ ମଧ୍ୟ ସହଯୋଗ କରୁଛନ୍ତି। କାରଣ ଆନ୍ଧ୍ରପ୍ରଦେଶରେ ଆପଣ ଜାଣିଥିବେ, କିଛି ଦିନ ହେବ ଯେଉଁଭଳି ଭାବରେ ସଂକ୍ରମଣ ଦେଖାଦେଇଥିଲା ଏବଂ ଆନ୍ଧ୍ରପ୍ରଦେଶରେ ନୂତନ ନୂତନ ଭାଇରେଣ୍ଟ ଗୁଡ଼ିକ ଦେଖାଦେଇଥିଲା, ଯାହାଫଳରେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଯେଭଳି ଭାବରେ ସଂକ୍ରମଣଟା ବୃଦ୍ଧି ନ ପାଇବ, ତାହାକୁ ଦୃଷ୍ଟିରେ ରଖି ଆନ୍ଧ୍ରରୁ ଫେରନ୍ତାଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି ଏବଂ 14ଟି ସ୍ଥାନକୁ ସିଲ୍ କରି ସେଠାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି, ଓଡ଼ିଶା ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ କଡ଼ାକଡ଼ି ଭାବେ ଦୃଷ୍ଟି ରଖିଛନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ କରାଯାଉଛି କ୍ୱାରେଣ୍ଟାଇନ୍ ରହିବା ପାଇଁ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଇଛି ଏବଂ ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଫେରୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ କ୍ୱାରେଣ୍ଟାଇନ୍ ମଧ୍ୟ ସେଠାରେ କରାଯାଇଛି। ଏହାର ତଦାରଖ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ କିମ୍ବା ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସ୍ଥିତିର ନଜର ରଖିଛନ୍ତି। ତେବେ ଆମେ ଯଦି କହିବା କରୋନା
ଆପଣ ଦୃଶ୍ୟ ଦେଖୁଥିଲେ, ଇଏ ଥିଲା ଆନ୍ଧ୍ର ଓଡ଼ିଶା ସୀମାରେ, ସେଠି ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି। ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା ଏବଂ ଯେଉଁମାନଙ୍କ ପାଖରେ ଦୁଇଟି ଡୋଜ୍ ଟିକାର ସାର୍ଟିଫିକେଟ୍ ଅଛି ସେକୁ ମଧ୍ୟ କମ୍ପଲସରି କରାଯାଇଛି, ନଚେତ୍ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଥିବା ସୂଚନା ଦେଉଥିଲେ ଆମ ସହଯୋଗୀ ଗଜମୋହନ। ବହୁତ ବହୁତ ଧନ୍ୟବାଦ। କରୋନା ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଯାହାଫଳରେ ଏବେ ଗାଡ଼ି ଚାଳକମାନେ ଘରେ ହାତ ବାନ୍ଧି ବସିଛନ୍ତି। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି, ଦୁଃଖର କାଳାତିପାତ କରୁଛନ୍ତି ଡ୍ରାଇଭରମାନେ। ଏଭଳି ସ୍ଥିତିରେ ଡ୍ରାଇଭରମାନେ ସରକାରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବୌଦ୍ଧ ଡ୍ରାଇଭର ମହାସଂଘ ଏଭଳି ଦାବି କରିଛି। ମୁଖ୍ୟତଃ ଡ୍ରାଇଭରମାନଙ୍କୁ ଅଗ୍ରାଧିକାର ଭିତରେ କରୋନା ଟିକା ପ୍ରଦାନ, କରୋନା ଯୋଦ୍ଧାର ମାନ୍ୟତା ସହିତ ସରକାରୀ ସହାୟତା ଭଳି 5ଟି ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛି ସଂଘ।
ଆଜି ବୌଦ୍ଧ ଜିଲ୍ଲାର ଡ୍ରାଇଭର ମହାସଂଘରୁ ଯାହା ରହିଛି ବୈଠକ ଡକାଯାଇଥିଲା, ଯେଉଁଠାରେ ଡ୍ରାଇଭରମାନଙ୍କର ଯାହା ରହିଛି ଅସୁବିଧା ଏଠାରେ ଆଲୋଚନା କରାଯାଇଛି। ଆଉ ଆଗାମୀ ଦିନରେ ଏହା ସରକାରଙ୍କ ପାଖରେ ଦାବି ରଖାଯିବ। ତାଙ୍କର ମୁଖ୍ୟ ଦାବି କ'ଣ ରହିଛି, ଆମ ସାଙ୍ଗରେ ସେଇ ଡ୍ରାଇଭର ମହାସଂଘର ସଭ୍ୟ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ପ୍ରକୃତରେ ତାଙ୍କର ମୁଖ୍ୟ ସମସ୍ୟା କ'ଣ ରହିଛି।
ଯେଉଁ ପ୍ରକାର ଅସୁବିଧା ମଧ୍ୟରେ ଗତି କରୁଛୁ ବର୍ତ୍ତମାନ ଆମେ ଡ୍ରାଇଭର ଭାଇମାନେ ଘରେ ବସିକିରି, ତ ଆମର ମୁଖ୍ୟ ଦାବି ହେଉଛି କରୋନା ଟୀକା ଦେବାଟା। ଏକରେ କରୋନା ଟୀକା ଦେଇନାହାନ୍ତି, ମୁଖ୍ୟ ଦାବି। ତାପରେ ସେକେଣ୍ଡ ଦାବି ହେଲା, ଆମେ ଯେଉଁ ଭାଇମାନେ ଘରେ ବସିଛୁ, କାହା ଘରେ ଚୁଲି ଜଳୁନି ତ କାହା ଘରେ ଛୁଆ ପିଲାଙ୍କ ପାଇଁ ମେଡ଼ିସିନ କିଣି ପାରୁନାହାନ୍ତି କି କାହା ବାପା ମାଆଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ତେଣୁ ସେକେଣ୍ଡ ଦାବି ଆମର ରହିଲା ଯେ ସେ ଭାଇ ଯେଉଁ ଭାଇ ଘରେ ବସିଛନ୍ତି କରୋନା ସମୟରେ, ସେ ଭାଇଙ୍କୁ 10,000 ଟଙ୍କା ଲେଖାଏଁ ମାସକୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦେଉ। ତୃତୀୟ ଦାବି ଆମର ରହିଲା, ତ ରାସ୍ତାଘାଟ ଯଦି ଡ୍ରାଇଭର ଭାଇଟେ ଯାଉଛି ତା ପାଇଁ କିଛି ସୁବିଧା ନାହିଁ। ତେଣୁ ସେ ଭାଇ ଯଦି ରାସ୍ତାଘାଟ କିଛି ଆକ୍ସିଡେଣ୍ଟ ହେଉଛି ତା ପାଇଁ ତ ଗଭର୍ଣ୍ଣମେଣ୍ଟ କିଛି ଦେଇନି ବର୍ତ୍ତମାନ ସୁଦ୍ଧା। ସେ ଭାଇ ପାଇଁ ଇନ୍ସୁରାନ୍ସ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଉ।
କରୋନା ସମୟରେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଭାଇ, ଓଡ଼ିଶା ମହାସଂଘର ନିଷ୍ପତ୍ତି କ୍ରମେ ପ୍ରଥମ ଦାବି ହେଲା କରୋନା ଟୀକା, ଦ୍ୱିତୀୟରେ ସାମାଜିକ ସୁରକ୍ଷା, ତୃତୀୟରେ ଆମର ଡ୍ରାଇଭରମାନଙ୍କର ରହିବା ପାଇଁ କି ରେଷ୍ଟ ନେବା ପାଇଁ କୌଣସି ଜାଗା ନାହିଁ। 100 କିଲୋମିଟରରେ ରେଷ୍ଟ ଦରକାର, ରେଷ୍ଟ ଘର ଦରକାର। ତାହେଲେ ଦାବି ତ ଗଲେ ଅନେକ ପ୍ରକାର ଅଛି, କିନ୍ତୁ ଏଠାରେ ଉପସ୍ଥାପନ କରି ହେଉନାହିଁ। ଆମକୁ ଯଦି ସରକାର କିଛି ସହାୟତା ନ କଲେ, କିଛିଟା ଲକଡାଉନ୍ ଟାଇମ୍ରେ ସହାୟତା ନ କଲେ ଆମ ଛୁଆ ପିଲା ଭୋକ ଉପାସରେ ମରୁଛନ୍ତି। ଆମେ ନିଶ୍ଚିତ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସମସ୍ତଙ୍କୁ ଡକ୍ଟରକୁ ମିଳିଲା, ପୋଲିସକୁ ମିଳିଲା, ସେ ଆମର ଯିଏ କର୍ମଚାରୀ, ଯିଏ ଝାଡ଼ୁଦାର, ଆମର ଲାଟ୍ରିନ୍ ସଫା କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମିଳିଲା, ହେଲେ ଆମର ଡ୍ରାଇଭରଙ୍କୁ ମିଳିଲାନି।
ଡ୍ରାଇଭର ଭାଇମାନଙ୍କୁ ଦିନ ରାତି ଏକ କରିକି ଗାଡ଼ି ଚଲାଉଛନ୍ତି। ଗାଡ଼ି ଚଲାଇଲା ଭିତରେ କୌଣସି ଭାଇ ଖାଇବା ବି ପାଉନାହାନ୍ତି, ଖାଇବା ପାଇଁ ପାଉନାହାନ୍ତି, ବହୁତ ଅସୁବିଧାରେ ହେଉଛନ୍ତି। ସମସ୍ତଙ୍କ ପାଇଁ ଖାଇବା ଯୋଗାଡ଼ କରୁଛନ୍ତି ଡ୍ରାଇଭର ଭାଇମାନେ, କିନ୍ତୁ ଆମକୁ ଗୋଟେ କରୋନା ଯୋଦ୍ଧାର ମାନ୍ୟତା ମିଳିଲାନି, ମୁଖ୍ୟତଃ କୋଭିଡ଼ ଟୀକା ମିଳିଲାନି। ତ ସରକାର ଦେଖୁଛି ଆମକୁ କ'ଣ?
ଯେଉଁ ଆମର ଡ୍ରାଇଭର ଭାଇମାନେ ଯୁଆଡ଼େ ବି ଗଲେ ଆମେ ଭୋକ ଉପାସରେ ଯାଉଛୁ। ଭୋକ ଉପାସରେ ଯାଇକି ଆସିଲା ବେଳେ ବି ବାଟରେ ପୋଲିସ ମାନେ ବି ହଇରାଣ କରୁଛନ୍ତି, ଲୋକ ପବ୍ଲିକ କେତେବେଳେ କେଉଁଠି ହେଲେ ବି ହଇରାଣ କରୁଛନ୍ତି। ସେଇ ସକାଶେ ଆମେ ସରକାର ପାଖରେ ଚାହୁଁଛୁ କି ଆମକୁ କିଛି ମାନ୍ୟତା ଦିଆଯାଉ।
ଡ୍ରାଇଭରମାନଙ୍କୁ ଅଗ୍ରାଧିକାର ଦିଆଯାଇ ଟୀକା ପ୍ରଦାନ ସହିତ ଅନ୍ୟ ଆନୁଷାଙ୍ଗିକ ସୁବିଧା ଆଉ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରୁଛନ୍ତି। ଯଦି ଏହା ସରକାର ଆଗାମୀ ଦିନରେ ପୂରଣ ନ କରନ୍ତି, ସେମାନେ ତୀବ୍ରତର ଆନ୍ଦୋଳନ କରିବା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ ବୋଲି ଯାହା ଡ୍ରାଇଭର ମହାସଂଘ ତରଫରୁ ସୂଚନା ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।